ଟଙ୍କା ଚାପି ଦେଇଛନ୍ତି କି ମନ୍ତ୍ରୀ ନବ ଦାସ? ହାତରୁ ଖାଇ ବୁଲୁଛନ୍ତି ମନ୍ତ୍ରୀ। କିଶୋର ସାଜିବେ କି ଗେମ୍ ଚେଞ୍ଜର? କୁଆଡ଼େ ଯିବ ଅଘରିଆ ଭୋଟ? ଷ୍ଟାର ପ୍ରଚାରକ ନୁହନ୍ତି, କିନ୍ତୁ ପ୍ରଚାରର ମଙ୍ଗ ଧରିଛନ୍ତି ନବଙ୍କ ଝିଅ। କାହିଁକି ଯାଉନାହାନ୍ତି ବବି? ଅନ୍ୟ ବାଇ ଇଲେକ୍ସନ ଠାରୁ ବ୍ରଜରାଜନଗର ଉପନିର୍ବାଚନ ବିଜେଡି ପାଇଁ ଟିକିଏ ଅଲଗା। ଏକଥା ଏଥିପାଇଁ କୁହାଯାଉଛି ଯେ ଆଗରୁ ଜିଲ୍ଲା ପର୍ଯ୍ୟବେକ୍ଷକ ପାୱାରଫୁଲ୍ ଥିବାବେଳେ ଏଥର ସ୍ଥାନୀୟ ମନ୍ତ୍ରୀଙ୍କୁ ବିଜେଡି ଦେଇଛି ଗୁରୁତ୍ୱ। ପିପିଲି, ତିର୍ତ୍ତୋଲ ଏବଂ ବାଲେଶ୍ୱର ଭଳି ଉପନିର୍ବାଚନରେ ମଧ୍ୟ ମନ୍ତ୍ରୀମାନଙ୍କୁ ପଞ୍ଚାୟତ ଦାୟିତ୍ୱ ଯାଇଥିଲା। ଏକ ପିରାମିଡ୍ ଢାଞ୍ଚାରେ ଉପରୁ ତଳ ସ୍ତର ପର୍ଯ୍ୟନ୍ତ ପଇସାପତ୍ରଠାରୁ ଆରମ୍ଭ କରି ସବୁ କଥା ଚାଲୁଥିଲା। ମାତ୍ର ବ୍ରଜରାଜନଗର ଉପନିର୍ବାଚନରେ ସବୁ କଥାର ମୂଳ ହେଉଛନ୍ତି ସେହି ଜିଲ୍ଲାର ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନବ ଦାସ ଏବଂ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଥିଲା ତାହା ସମସ୍ତେ ଜାଣନ୍ତି। ଝାରସୁଗୁଡ଼ା ଜିଲ୍ଲା ରାଜନୀତିରେ ଏହି ଦୁଇ ନେତାଙ୍କୁ ପରସ୍ପର ବିରୋଧୀ ପାରମ୍ପରିକ ଶତ୍ରୁ ବୋଲି ମଧ୍ୟ କୁହାଯାଉଥିଲା। ଆଉ ଏବେ ସ୍ୱର୍ଗତ କିଶୋରଙ୍କ ସ୍ତ୍ରୀ ଟିକେଟ୍ ପାଇବା ପରେ ନବଙ୍କ ଆଭିମୁଖ୍ୟକୁ ନେଇ ସନ୍ଦେହରେ ପଡ଼ିଛନ୍ତି ଖୋଦ୍ ବିଜେଡି ନେତା ଓ ମନ୍ତ୍ରୀ। ନିଜ ଝିଅଙ୍କୁ ପ୍ରମୋଟ କରିବା ଉଦ୍ଦେଶ୍ୟରେ କାଳେ ନବଙ୍କ ସମସ୍ତ ପଦକ୍ଷେପ ବିଜେଡି ପାଇଁ ବୁମେରା ସାଜିବ, ସେହି ଆଶଙ୍କା କରୁଛି ଶାସକ ଦଳ। ସେଠାରେ ଷ୍ଟାର ପ୍ରଚାରକ ତାଲିକାରେ ନାମ ନଥାଇ ସୁଦ୍ଧା ନବଙ୍କ ଝିଅ ଦୀପାଲି ଦାସ ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି। ଯଦି ଏହି ଆସନରୁ ଅଳକା ହାରିଯାଆନ୍ତି, ତାହେଲେ 2024 ପାଇଁ ଦୀପାଲିଙ୍କ ପଥ ପରିଷ୍କାର କରିବା ଉଦ୍ଦେଶ୍ୟରେ ବାପ ଝିଅ ମାତିଛନ୍ତି ବୋଲି ଆଲୋଚନା ହେଉଛି। ସେପଟେ ପ୍ରଚାର ପାଇଁ ଯାଇଥିବା ବିଜେଡି ନେତା ଓ ମନ୍ତ୍ରୀ ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରୁଥିବା ଭଳି ଏକ ରୋଚକ ଗପସିପ୍ ଶୁଣିବାକୁ ମିଳୁଛି। ପୂର୍ବରୁ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଲଢ଼ି ସାରିଛନ୍ତି। ସେ ନିଜେ ଅଘରିଆ ସମ୍ପ୍ରଦାୟର ହୋଇଥିବା କାରଣରୁ ଏହି ବର୍ଗର ଭୋଟ ତାଙ୍କ ଆଡ଼େ ଢଳିବା ନେଇ ଚର୍ଚ୍ଚା ହେଉଛି। ସେଥିପାଇଁ କାଳେ ସେ ଗେମ୍ ଚେଞ୍ଜର ହୋଇଯିବେ, ସେ ନେଇ ବିଜେଡି ଶିବିରରେ ଆଲୋଚନା ହେଉଛି। ଆଉ ସବୁଠାରୁ ମୁଖ୍ୟ କଥା ହେଲା, ଏଭଳି ଦ୍ୱନ୍ଦ୍ୱ ମଧ୍ୟରେ ବ୍ରଜରାଜନଗର ଅଞ୍ଚଳରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଉ ଦେଖା ମିଳୁନାହିଁ। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।